ଆସନ୍ତାକାଲି ବିଶ୍ୱ ତମାଖୁ ବର୍ଜନ ଦିବସ। ତମାଖୁ ସେବନ ଦ୍ୱାରା ଶରୀରରେ ହେଉଥିବା ବିଭିନ୍ନ ରୋଗ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ପ୍ରତିବର୍ଷ ମେ 31 ତାରିଖକୁ ବିଶ୍ୱ ତମାଖୁ ବର୍ଜନ ଦିବସ ଭାବେ ପାଳନ କରାଯାଇଥାଏ। ନିୟମିତ ତମାଖୁ ସେବନ ଦ୍ୱାରା ଶରୀରର ବିଭିନ୍ନ ଅଙ୍ଗରେ କ୍ୟାନ୍ସର ସୃଷ୍ଟି ହୋଇଥାଏ। ଏମିତିକି ହୃଦଘାତ ଏବଂ ମସ୍ତିଷ୍କାଘାତ ମଧ୍ୟ ହୋଇଥାଏ। କେବଳ ଏତିକି ନୁହେଁ, ତମାଖୁ ଖାଇଲେ ନିଦ ନହେବା ସହ ମାନସିକ ଅବସାଦ ମଧ୍ୟ ବୃଦ୍ଧି ପାଇଥାଏ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେଣୁ ତମାଖୁର କୁପ୍ରଭାବ ବିଷୟରେ ବିଭିନ୍ନ ସଂଗଠନ ପକ୍ଷରୁ ସାଧାରଣ ଜନତାଙ୍କୁ ସଚେତନ କରାଯାଇଥାଏ। ବିଶ୍ୱ ତମାଖୁ ବର୍ଜନ ଦିବସ ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ସୁଦର୍ଶନଙ୍କ ଦ୍ୱାରା ନିର୍ମିତ ବାଲୁକା କଳାରେ ତମାଖୁ ସେବନ ଦ୍ୱାରା ମଣିଷ ଶରୀର ଉପରେ କିଭଳି ପ୍ରଭାବ ପଡ଼ିଥାଏ, ତାହାର ଜ୍ୱଳନ୍ତ ପ୍ରତିକୃତି ପ୍ରଦର୍ଶନ ହୋଇଛି। ସୁଦର୍ଶନଙ୍କ ବାଲୁକା କଳା ମାଧ୍ୟମରେ ଏହାର ଭୟାବହତା ଦର୍ଶାଇବା ସହ ସେ ନୋ ଟୁ ତମାଖୁର ସଚେତନତା ବାର୍ତ୍ତା ଦେଇଛନ୍ତି। ସୁଦର୍ଶନଙ୍କ ଦ୍ୱାରା ନିର୍ମିତ ଏହି ବାଲୁକା କଳାକୁ ଦେଖିବା ପାଇଁ ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ପର୍ଯ୍ୟଟକମାନେ ମଧ୍ୟ ତମାଖୁ ବର୍ଜନ ପାଇଁ ଅନୁରୋଧ କରିଛନ୍ତି।
ୱାର୍ଲଡ ନୋ ଟବାକୋ ଡେ ଅବସରରେ ଆମର ଏଇ ବାଲୁକା ଚିତ୍ରକଳା ନିର୍ମାଣ କରାଯାଇଛି ଏବଂ ଟବାକୋର ଯେଉଁ କେତେ ଭୟାବହ ହେଇପାରେ, ତାକୁ ଆମେ ଆମ କଳା ମାଧ୍ୟମରେ ପରିପ୍ରକାଶ କରିଛୁ ଏବଂ ତା ସହିତ ମେସେଜ ଦେଇଛୁ, ସେ ନୋ ଟୁ ଟବାକୋ।
आप हमारे इधर आएंगे तो आप देखेंगे कि हर किसी के मुंह में टबाको रहता है। एवरीबडी is used to कि भाई हर किसी को टबाको का इतना हैबिट है और tobacco, sir, it's not good for health। तो छोटे से लेके बड़े तक के लिए कि अवेयरनेस कैंपेन जो उड़ीसा गवर्नमेंट ने चलाया, it's very good।
ପୁରୀରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।